ଟିମ୍ ଇଣ୍ଡିଆର ହିରୋ ଯୁବ ୱିକେଟ୍ କିପର। ଚମତ୍କାର ବ୍ୟାଟିଂ ବଳରେ ଜିତିଲା ଭାରତ। ଦମଦାର ପାଳି ଖେଳି ବିଜୟ ରାସ୍ତା କଲେ ସହଜ। ରାଞ୍ଚିରେ ରୋହିତ ବାହିନୀର ରାଜ। ଇଂଲଣ୍ଡକୁ ହରାଇ ଚତୁର୍ଥ ଟେଷ୍ଟରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 5 ୱିକେଟ୍ରେ ହରାଇ 192 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି ଭାରତ। ମ୍ୟାଚ୍ର ହିରୋ ପାଲଟିଛନ୍ତି ଟିମ୍ ଇଣ୍ଡିଆର ଦୁଇ ଯୁବ ବ୍ୟାଟର। ଇଂଲିଶ ଟିମ୍ ପାଇଁ ଘାତକ ପାଲଟିଛନ୍ତି ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲ। ଏମାନଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଳରେ ଭାରତ ହାତେଇଛି ଟାଇଟଲ। ଟିମ୍ ଇଣ୍ଡିଆର ହିରୋ ପାଲଟିଛନ୍ତି ଯୁବ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ। ସେ ଟିମ୍ ଇଣ୍ଡିଆ ପାଇଁ ହୋଇଛନ୍ତି ସଙ୍କଟମୋଚକ। ସେ ଭାରତର ଉଭୟ ଇନିଂସରେ ଚାପ ସମୟରେ କରିଛନ୍ତି ଚମତ୍କାର ବ୍ୟାଟିଂ। ଏହି ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସ୍କୋର କରିଛନ୍ତି ଧ୍ରୁବ ଜୁରେଲ। ପ୍ରଥମ ଇନିଂସରେ ଯେତେବେଳେ ଟିମ୍ ଇଣ୍ଡିଆ 177 ରନ୍ରେ 7 ୱିକେଟ୍ ହରାଇଥିଲା, ସେତେବେଳେ ଜୁରେଲ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ସେ ଛୋଟ ଛୋଟ ପାଳି ଖେଳି ଟିମ୍ ଇଣ୍ଡିଆକୁ 300 ପାର ପହଞ୍ଚାଇଥିଲେ। ଧ୍ରୁବ ଜୁରେଲଙ୍କ ଇନିଂସ ଯୋଗୁଁ ଇଂଲଣ୍ଡକୁ ଚ୍ୟାଲେଞ୍ଜ ଦେବା ସ୍ଥିତିକୁ ଆସିଥିଲା ଟିମ୍ ଇଣ୍ଡିଆ। ଭାରତର ପ୍ରଥମ ଇନିଂସରେ ଜୁରେଲ 149 ବଲ୍ରେ 90 ରନ୍ ସଂଗ୍ରହ କରିଥିଲେ। ସେଥିରେ ଛଅଟି ଚୌକା ଓ ଚାରୋଟି ଛକା ମାରିଥିଲେ। ଯଦିଓ ସେ ଶତକ ମାରିବାରୁ ବଞ୍ଚିତ ରହିଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ବିଜୟ ଆଶାକୁ ଉଜ୍ଜୀବିତ କରିଥିଲେ। ତେବେ ଦ୍ୱିତୀୟ ଇନିଂସରେ ଯେତେବେଳେ ଟିମ୍ ଇଣ୍ଡିଆ ମାତ୍ର 120 ରନ୍ରେ 5 ୱିକେଟ୍ ହରାଇ ପଛରେ ପଡ଼ିଥିଲା, ସେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ ଜୁରେଲ। ସେ ଶୁଭମନ ଗିଲ୍ଙ୍କ ସହ ପାଳି ଖେଳି ଟିମ୍ ଇଣ୍ଡିଆର ବିଜୟ ରାସ୍ତାକୁ ସହଜ କରିଥିଲେ। ଜୁରେଲ ଦ୍ୱିତୀୟ ଇନିଂସରେ 77 ବଲ୍ରେ 39 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ରାଞ୍ଚି ଟେଷ୍ଟରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 353 ରନ୍ କରିଥିଲା। ଏହାର ଜବାବରେ ଧ୍ରୁବ ଜୁରେଲଙ୍କ ଶକ୍ତିଶାଳୀ ବ୍ୟାଟିଂ ଭାରତର ପ୍ରଥମ ଇନିଂସ 307 ରନ୍ରେ ଶେଷ ହୋଇଥିଲା। ଏହି ରନ୍ ବଳରେ ଇଂଲିଶ ଟିମ୍ 46 ରନ୍ ଆଗରେ ରହିଥିଲା। ତେବେ ତୃତୀୟ ପାଳିରେ ପିଚ୍ ଖରାପ ଥିବାରୁ ଇଂଲଣ୍ଡ ଟିମ୍ ମାତ୍ର 145 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହେଲେ ଟିମ୍ ଇଣ୍ଡିଆ 5 ୱିକେଟ୍ ବାକି ଥାଇ 192 ରନ୍ ଲକ୍ଷ୍ୟ ହାସଲ କରିଥିଲା। ଆଉ ଏହି ଟେଷ୍ଟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ନିଜ ନାଁରେ କରିଛି। ଟିମ୍ ଇଣ୍ଡିଆ ସିରିଜ୍ର ପ୍ରଥମ ମ୍ୟାଚ୍ ହାରିଥିଲା, କିନ୍ତୁ ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ମୁକାବିଲାରେ ମ୍ୟାଚ୍ ଜିତି ଗୋଟିଏ ଟେଷ୍ଟ ପୂର୍ବରୁ ଜିତି ନେଇଛି ସିରିଜ୍। Bureau report, Prameya News 7 Digital.